DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 25 ଅକ୍ଟୋବର ଗୁରୁବାର, 2018 ମସିହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ତୁଳା 9 ଦିନ, କାର୍ତ୍ତିକ ବ୍ରତ ଆରମ୍ଭ। ଆଜିର ତିଥି ନକ୍ଷତ୍ର ପ୍ରତିପଦ ରାତ୍ରି 9 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ, ଆଶୂନ୍ୟ ନକ୍ଷତ୍ର ଦିବା 10 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ, ମେଷଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ନିଷିଦ୍ଧ ଖାଦ୍ୟ କୁଷ୍ମାଣ୍ଡ ବା ପାଣି କଖାରୁ। ରାତ୍ରି 9 ଘଣ୍ଟା 38 ମିନିଟ୍ ପରେ ବୃହତି ବା ବୋଇତାଳୁ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ମେଷ ରାଶିର। ପୁଷ୍କର ଦୋଷ, ମୃତ ବ୍ୟକ୍ତି ରାତ୍ରି 9 ଘଣ୍ଟା 38 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଶୁଭବେଳା ସୂର୍ଯ୍ୟୋଦୟର ପ୍ରାତଃ 7 ଘଣ୍ଟା 19 ମିନିଟ୍ ମଧ୍ୟେ, ଦିବା 1 ଘଣ୍ଟା 24 ମିନିଟ୍ରୁ 2 ଘଣ୍ଟା 57 ମିନିଟ୍ ମଧ୍ୟେ, ସନ୍ଧ୍ୟା 6ଟା 3 ମିନିଟ୍ରୁ ରାତ୍ରି 9 ଘଣ୍ଟା 25 ମିନିଟ୍ ମଧ୍ୟେ। ମେଷ ରାଶି।
ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ। ପରନିନ୍ଦା ଅପବାଦରୁ ଦୂରେଇ ରୁହନ୍ତୁ। ଘାତଚନ୍ଦ୍ର ଭୋଗ ହେତୁ ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। ନିଆଁ ପାଣିକୁ ଜଗି ଚଳନ୍ତୁ। ପ୍ରତିକାର: ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ଭଗବାନ ନୃସିଂହ ନିକଟରେ ତୁଳସୀ ପତ୍ର, ଧଳା ଫୁଲ ଲାଗି କରନ୍ତୁ।
ବୃଷ ରାଶି।
କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ରାଜନୀତିରେ ସମ୍ମାନ ଯୋଗ ରହିଛି। ଆୟ ଖୁବ୍ ଭଲ ହେବ। ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ଉଚ୍ଚ ଫଳ ମିଳିବ। ପ୍ରତିକାର: ଚକ୍ଷୁହୀନ ବିଧବା ମହିଳାଙ୍କୁ ମିଷ୍ଟାନ୍ନ ଖାଦ୍ୟ ଏବଂ ଧଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ।
ମିଥୁନ ରାଶି।
ଧର୍ମ କାର୍ଯ୍ୟରେ ମନ ବଳିବ। ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। ଦୂରଯାତ୍ରା ସଫଳ ହେବ। ବିବାହ ଆଦି କାର୍ଯ୍ୟରେ ଯୋଗଦେବେ। ପ୍ରତିକାର: ବିରି ପିଠା ଖାଆନ୍ତୁ ଓ ଅସହାୟଙ୍କୁ କଳା ରଙ୍ଗର ମିଠା ପ୍ରଦାନ କରନ୍ତୁ।
କର୍କଟ ରାଶି।
କର୍ମକ୍ଷେତ୍ରରେ ଉତ୍ସାହର ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ସଫଳତା ପ୍ରାପ୍ତି ହେବ। ଦେହ ଓ ମନ ଭଲ ରହିବ। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟପୂର୍ଣ୍ଣ ହେବ। ପ୍ରତିକାର: ଅଶ୍ୱତ୍ଥ ବୃକ୍ଷ ମୂଳରେ ଘୃତ ଦୀପଟିଏ ପ୍ରଜ୍ୱଳନ କରନ୍ତୁ।
ସିଂହ ରାଶି।
ମନୋବଳ ଟାଣ ରହିବ। ଯୋଜନା ଫଳପ୍ରସୂ ହେବ। ଦେହ ସୁସ୍ଥ ରହିବ। ଆଇନ ଅଦାଲତର କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ମିଳିବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର: କଳା କୁକୁର ଓ କାଉକୁ କିଛି ଖାଇବାକୁ ଦିଅନ୍ତୁ।
କନ୍ୟା ରାଶି।
ଦେହ ପୀଡ଼ା ସାଙ୍ଗକୁ ମନ ଦୁର୍ବଳ ରହିବ। ଆୟ ମଧ୍ୟମ ହେବ। ଠକାମିର ଶିକାର ହେବେ। ଛାତ୍ରଛାତ୍ରୀମାନେ ପଥଭ୍ରଷ୍ଟ ହେବେ। ପ୍ରତିକାର: ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତମନ୍ଦାର ପୁଷ୍ପ ପ୍ରବାହିତ କରନ୍ତୁ।
ତୁଳା ରାଶି।
କର୍ମକ୍ଷେତ୍ରରେ କାର୍ଯ୍ୟଭାର ବୃଦ୍ଧି ପାଇବ। ଶତ୍ରୁମାନେ ସକ୍ରିୟ ହୋଇ ରହିବେ। ଆୟ ବାଧାପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବ୍ୟାହତ ହେବ। ବ୍ୟବସାୟରେ ସ୍ୱଳ୍ପ ଲାଭ ହେବ। ପ୍ରତିକାର: କୃଷ୍ଣ ତୁଳସୀ ବା କଳା ତୁଳସୀ ବୃକ୍ଷକୁ କୁଣ୍ଡରେ ଲଗାନ୍ତୁ।
ବିଛା ରାଶି।
ମନ ପ୍ରଫୁଲ୍ଲ ରହିବ। ନୂତନ ବସ୍ତ୍ରାଦି ଧାରଣ କରିପାରନ୍ତି। ଆଶାବାଦୀ ହେବେ। କାର୍ଯ୍ୟ ସଫଳତା ସହ ସମ୍ପାଦନ କରିବେ। ବ୍ୟବସାୟରେ ଅର୍ଥ ଅଧିକ ବିନିଯୋଗ କରିବେ। ପ୍ରତିକାର: ଛୋଟ ଛୋଟ ଅଟାଗୁଳା କରି ବହିଯାଉଥିବା ଜଳରାଶିରେ ଭସାଇ ଦିଅନ୍ତୁ।
ଧନୁରାଶି।
କାର୍ଯ୍ୟରେ ପ୍ରଶଂସିତ ହେବେ। ଉଦାର ଚିତ୍ତ ତଥା ଦୟାଳୁ ହେବେ। ପରୋପକାର କରି ଆତ୍ମସନ୍ତୋଷ ଲାଭ କରିବେ। ବ୍ୟବସାୟ ଉତ୍ତମ ହେବ। ପ୍ରତିକାର: କିଛି ବୁନ୍ଦି ଲଡ଼ୁ ଭଗବାନ ଗଣେଶଙ୍କ ନିକଟରେ ପ୍ରସାଦ ଚଢ଼େଇ ପିଲାମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ।
ମକର ରାଶି।
ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ସୁଚାରୁ ରୂପେ ସମ୍ପାଦନ ହେବ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟରେ ଶୁଭ ଫଳ ମିଳିବ।
ଦୂର ସମ୍ପର୍କୀୟ ସାହାଯ୍ୟ ସହଯୋଗ କରିବେ। ଦିନଟିରେ ଧନ ଲାଭର ଯୋଗ ରହିଛି। ପ୍ରତିକାର, ଗାଈକୁ ପାଚିଲା କଦଳୀ ଖାଇବାକୁ ଦେଇ ଯାତ୍ରା ଆରମ୍ଭ କରନ୍ତୁ। ଦିନଟି ଶୁଭରେ ବିତିବ।
କୁମ୍ଭ ରାଶି।
ମନ ଅସ୍ଥିର ରହିବ। ଆୟ ବାଧାପ୍ରାପ୍ତ ହେବ। ବନ୍ଧୁବାନ୍ଧବ କିମ୍ବା ପଡ଼ୋଶୀଙ୍କ ସହ ମନାନ୍ତର ମତାନ୍ତର ଯୋଗ ରହିଛି। କର୍ମକ୍ଷେତ୍ରରେ ଅଶାନ୍ତିର ବାତାବରଣ ରହିବ। ବ୍ୟବସାୟ ସ୍ୱଳ୍ପ ଲାଭଯୁକ୍ତ ହେବ। ପ୍ରତିକାର, ଘରୁ ବାହାରିବା ସମୟରେ ତୁଳସୀ ଚଉରାର ସାମାନ୍ୟ ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ଶୁଭ ଫଳ ପ୍ରାପ୍ତି କରିବେ।
ମୀନ ରାଶି।
ଦିନସାରା କାର୍ଯ୍ୟବ୍ୟସ୍ତ ରହିବେ। କର୍ମକ୍ଷେତ୍ର ସହଜ ସରଳ ଓ ଆନନ୍ଦଦାୟକ ହେବ। ଆର୍ଥିକ ସ୍ୱଚ୍ଛଳତା ଦେଖାଦେବ। ପାରିବାରିକ ସୁଖଶାନ୍ତି ବିରାଜମାନ ହେବ। ମାଲି ମକଦ୍ଦମାରେ ବିଜୟୀ ହେବେ। ବ୍ୟବସାୟ ଭଲ ହେବ। ପ୍ରତିକାର, ଅନାଥ ଓ ନିରାଶ୍ରୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।